ପୁଣି କର୍ମକୁ ନିନ୍ଦି କାନ୍ଦେ ସୌମିତ୍ରୀ। କି ବିଧାତା ଦେଲୁ ଏଡ଼େ ବିପତ୍ତି, ଏଡ଼େ ବିପତ୍ତି। ନା, ଏ ହେଉଛି ଠିକ ନିର୍ଜନ ସମୟ। ଏହି ସମୟରେ ମାତାଙ୍କୁ ଛାଡ଼ି ଚଳିଯିବି ଅଯୋଧ୍ୟା ରାଜ୍ୟକୁ। ଚଳିଯିବି ଅଯୋଧ୍ୟା ରାଜ୍ୟକୁ।
ହେ ବୀର ସୌମିତ୍ରୀ, ଦେଇଯା କିଛି ସଂକେତ, ନହିଲେ ଘୁରିବ ମା ଅଭିଶାପ ଦେବ, ଧ୍ୱଂସ ହେବା ଅଯୋଧ୍ୟା ହୋଇ ଲକ୍ଷ୍ମଣ, ଧ୍ୱଂସ ହେବା ଅଯୋଧ୍ୟା ଭୂଇଁ।
ମୁଁ କେତେ ବଡ଼ ଭୁଲ କାର୍ଯ୍ୟ କରିବାକୁ ଯାଉଛି। ନିଦ୍ରାରୁ ଉଠିଲେ ମାତା ଖୋଜିବେ ବହୁତ। କିପରି ଜାଣିବ ମାତା ଏ ଆଜ୍ଞାଧୀନ ଲକ୍ଷ୍ମଣକୁ? ପ୍ରଭୁଙ୍କର ନିଷ୍ଠୁର ନିର୍ଦ୍ଦେଶ। ପତ୍ର ଏକ ଲେଖି ଥୋଇଯିବି ମାତାଙ୍କ ପାଶରେ। ଥୋଇଯିବି ମାତାଙ୍କ ପାଶରେ।
ଅତି ତୁରାଚିତେ ବୀର ସୌମିତ୍ରୀ।
ରଘୁନାଥ ଧିକ ଧିକ ରଘୁନାଥ ଅନ୍ତର ତୁମର।
ମାତା ନିଦ୍ରା ହେବା ମନରେ ଜାଳି ଶୋକ କରନ୍ତି ଲକ୍ଷ୍ମଣ ଯେ ପୁଣି। ସମୟରେ ଯିବି ମୁଁ ଛାଡ଼ି, ପତ୍ର ଲେଖୁଛନ୍ତି ଲେଖନୀ ଧରି।
ତା ଘର ଯିବା, ଆଉ ଅଯୋଧ୍ୟାକୁ ଗମ ଫେରିବା। ପତ୍ର ପକାଇ ଶୟନ ପାଶରେ ପ୍ରଣାମ କରି ଚଳିଲେ ସତରେ। ମାତା, ନିଦ୍ରାରୁ ଉଠି ପଢ଼ିବ ଏ ପତ୍ର। ଅଭିଶାପ ଦେବ ମାତା ଏହି ବୀର ଲକ୍ଷ୍ମଣକୁ। ସ୍ୱର୍ଗେ ଥାଇ ଦେଖ ପିତା, ତୁମ ସୂର୍ଯ୍ୟ ବଂଶର କୀର୍ତ୍ତି। ମତେ ବିଦାୟ ଦିଅ ମା, ମତେ ତୁମ ବିଦାୟ ଦିଅ।
ତୁମ ଦୁଃଖ କିଏ ଶୁଣିବା, ହେ ଦୁଃଖ ହରି। ପତିତ ପାବନ ନାମେ କଳଙ୍କ ଲାଗିବା, ହେ ଦୁଃଖ ହରି। ତୁମ ଦୁଃଖ